ମାନେ ବି LRC ପାଇବାର୍ ଲାଗି ଯାଉଛନ୍। ପ୍ରଥମେ ତ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛେ, ଯେହେତୁ ତାଙ୍କର ମାଧ୍ୟମରେ ସାରା ପୃଥିବୀରେ ଫାର୍ଷ୍ଟ ଟାଇମ୍ ଲାଗି ଓଡ଼ିଶାରେ ଜାଗା ମିଶନ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଛେ। ଆଉ ଏଥିରେ ଅନେକ ବସ୍ତି ବାସିନ୍ଦା ଉପକୃତ ହେଇଛନ୍, ଯେମାନଙ୍କର ଗୋଟେ ସ୍ୱପ୍ନ ଥିଲା ନିଜର ଜାଗା, ନିଜର ଘର ବନାବାର, ତ ସେଟା ଫୁଲଫିଲ୍ ହେଇଛେ। ଆଉ ଏଇ ଜାଗା ମିଶନ ମାଧ୍ୟମରେ ଯେନ୍ମାନେ ବି ଘର ବନଉଛନ୍ ଜାଗା ପାଇକରି, ସେମାନଙ୍କୁ ନଅ ପ୍ରକାର ସୁବିଧା ଦିଆଯାଉଛି, ଯେନ୍ତାକି ଲାଇଟ୍, ପାଣି, ଓପନ୍ ଜିମ୍ ହେଲା, ପାର୍କ ହେଲା, ଛୁଆମାନଙ୍କର ଖେଲବାର ଲାଗି ମିନି ପାର୍କ ହେଲା, ଏ ପ୍ରକାର ବିଭିନ୍ନ ପ୍ରକାର ନଅଟା କମ୍ପୋନେଣ୍ଟର ସୁବିଧା କରାଯାଇଛେ। ଆଉ ଏ ଆବାସ ଯୋଜନାରେ ବି ଆମର 395ଟା ବେନିଫିସିଆରୀ ଅନ୍ତର୍ଭୁକ୍ତ ହେଇଛନ୍ ଆଉ ସେମାନେ ବି ଉପକୃତ। ହିତାଧିକାରୀ ଆମର 1ରୁ 21 ନମ୍ବର ୱାର୍ଡ଼ ଭିତରେ ସମସ୍ତେ ମିଶିକିରି ଅଛନ୍ ଆଉ ସେ ଭିତରେ ସମସ୍ତଙ୍କୁ ଦିଆଯାଇଛି। ସର୍ବମୋଟ 395ଟା ଆମର ବେନିଫିସିଆରୀ ବାହାରିଛନ୍। ଦେଖୁନ୍, କିଛିଟା ଟେକ୍ନିକାଲ ଇସ୍ୟୁଜର ଲାଗି ସେ ପ୍ରୋବ୍ଲେମଟା ହେଇଥିଲା ଆଉ ଆମେ ବହୁତ ଜଲ୍ଦି ସେଟା ସର୍ଟ ଆଉଟ୍ କରବାର୍ ଲାଗି ଯାଉଛୁ।
ଆଜି ବଲାଙ୍ଗୀର ମ୍ୟୁନିସିପାଲିଟି ଏରିଆର ପ୍ରାୟ ସମସ୍ତ ଏରିଆରୁ ଆମେ ଜାଗା ମିଶନ ତରଫରୁ ଆମେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ। ବିଭିନ୍ନ ପର୍ଯ୍ୟାୟରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ମଧ୍ୟ ଗୋଟେ ପର୍ଯ୍ୟାୟ କାର୍ଯ୍ୟକ୍ରମ ହେଇଛି। ପ୍ରାୟ ସମସ୍ତ ୱାର୍ଡ଼କୁ ଆମେ କଭର କରିଛୁ। ଆସନ୍ତା ଦିନରେ ମଧ୍ୟ ଯେଉଁମାନେ ପାଇନାହାନ୍ତି ତାଙ୍କ ପାଇଁ ପଦକ୍ଷେପ ନିଆଯିବ, ସେମାନଙ୍କୁ ମଧ୍ୟ ଦେବାର ବ୍ୟବସ୍ଥା କରୁଛୁ ଏବଂ ଆଗରୁ ଯେଉଁମାନେ ପାଇଥିଲେ ସେମାନଙ୍କୁ ଆବାସ ଯୋଜନାରେ ମଧ୍ୟ ଆମେ ଆଜି ୱାର୍କ ଅର୍ଡ଼ର ବଣ୍ଟନ କରିଛୁ। ନାଇଁ, ଯେଉଁମାନେ ସରକାରଙ୍କର ନିୟମ ଅନୁସାରେ କାମ କରିନଥିଲେ ସେମାନଙ୍କର ପ୍ରୋବ୍ଲେମ୍ ଥିଲା ଏବଂ ସେମାନଙ୍କୁ କହିଛୁ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ହିଁ କାମ କରନ୍ତୁ ଏବଂ ତୁରନ୍ତ ସେମାନଙ୍କ ପାଖରେ ପଇସା ପହଞ୍ଚିଯିବ, କିଛି ଅସୁବିଧା ହେବ ନାହିଁ। ଆକୁ ଆମେ ଆଶା ରଖିବୁ ଜନସାଧାରଣ ତାଙ୍କ ତରଫରୁ ସହଯୋଗ କରିବେ ଏବଂ ତା ସହିତ ସମସ୍ତ ଜନସାଧାରଣଙ୍କ ଯେଉଁ ଲକ୍ଷ୍ୟ ଅଛି, କୌଣସି ଲୋକ ବି ବାସହୀନ ଏବଂ ଜମିହୀନ ହେବ ନାହିଁ, ଆମେ ସେଟାକୁ ଲକ୍ଷ୍ୟ ପୂରଣ କରିବୁ।
ସତ୍ୟକାନ୍ତ କରିଛ ପାର୍ଚା, ଭଲ ଲାଗୁଛି।
ମୋ ନାଁ ସବିତା ନାୟକ, ଲକ୍ଷ୍ମୀପାଳ 1 ନମ୍ବର ୱାର୍ଡ଼।
2 ନମ୍ବର
ପାର୍ଚା ବେନ। ହଁ, ଭଲ ଲାଗୁଛି, ବହୁତ ଖୁସି।
ଧ୍ରୁବଚରଣ।
ଗୋଟେ ଗାତଟେ ଖୋଳା ହେଉଛି, 5000 ଟଙ୍କା ଖର୍ଚ୍ଚ ନାହିଁ, ସରକାର 40,000 କାହିଁକି ଦେଉଛି? ସରକାର ଏଥିଲାଗି ଦେଉଛେ ଯେ 5000 ଖର୍ଚ୍ଚ କରି 40,000 ଟଙ୍କା ପାଇଲେ ଆପଣମାନେ ଆଗକୁ ଯାଇପାରିବେ।
ତାଙ୍କ ଲାଗି ଜାଗା ଦିଆଯାଇଛେ ଆଉ ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ୱାର୍ଲଡ ହ୍ୟାବିଟାଟର ଆୱାର୍ଡରେ ବି ବିଭୂଷିତ କରାଯାଇଛେ। ତ ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆଉ ଯେନ୍ତା ଆମର LRC ଦେବାର ଲାଗି ଆମେ ଯାଉଛୁ, କିନ୍ତୁ ଇତାର।